ସମ୍ମାନନୀୟ ପୂଜ୍ୟ ସ୍ୱାମୀ ଚିଦାନନ୍ଦଙ୍କ ପାଦପଦ୍ମରେ ପ୍ରଣାମ। ପୂଜ୍ୟ ପରମ ପୂଜ୍ୟ ସ୍ୱାମୀ କୃଷ୍ଣାନନ୍ଦଙ୍କ ପାଦପଦ୍ମରେ ପ୍ରଣାମ। ସମ୍ମାନନୀୟ ପୂଜ୍ୟ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ବରେଣ୍ୟ ପୂଜ୍ୟ ମଞ୍ଚାସୀନ ଶିକ୍ଷକ ବୃନ୍ଦ, ମୋର ଆଦରଣୀୟ ପୁତ୍ରତୁଲ୍ୟ ଛାତ୍ରମାନେ, ଆଜି ଏକ ପବିତ୍ର ଦିବସ, ଏକ ସ୍ମରଣୀୟ ଦିବସ, ମନେ ରଖିବାର ଦିବସ। ଆଜି ହେଉଛି ଉତ୍କଳ ଦିବସ। ବିଦ୍ୟାଳୟରେ ପ୍ରତିବର୍ଷ ଆମେ ଅନେକ ପ୍ରକାର ଦିବସ ପାଳନ କରୁଛେ, ଯେପରି ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। କିଛି ଦିନ ପୂର୍ବରୁ ଆମେ ମାତୃପିତୃ ଦିବସ ପାଳନ କରିଥିଲେ। ଆଜି ଆମେ ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ କରୁଛେ। ଆଜିର ଦିବସ ଆମମାନଙ୍କ ପାଇଁ।
ପରାସ୍ତ ହେଇଗଲା, ସେଇଦିନଠାରୁ ପ୍ରକୃତରେ ଭାରତର ଦୁଃଖ ଆରମ୍ଭ ହେଇଗଲା। ଦୁଃଖରୁ ଦୁଃଖ ଆଡ଼କୁ ଗତି କଲା ଭାରତ। ଲର୍ଡ କ୍ଲାଇଭ ବଙ୍ଗର ଶାସନ ଦାୟିତ୍ୱ ନେଲେ, ସେଠି ଦ୍ୱୈତ ଶାସନ ଚଳାଇଲେ। ବଙ୍ଗ, ବିହାର, ଓଡ଼ିଶାର ରାଜସ୍ୱ ସେମାନେ ସଂଗ୍ରହ କଲେ। ତାପରେ ଯେତେବେଳେ 100 ବର୍ଷ ଗଲା, ସିପାହୀ ବିଦ୍ରୋହ ଆରମ୍ଭ ହେଲା 1857 ମସିହାରେ। ସାରା ବିଶ୍ୱକୁ ସିପାହୀ ବିଦ୍ରୋହ ଘେରିଗଲା ଏବଂ ଇଂରେଜମାନେ ଅନୁଭବ କଲେ, ସାମାନ୍ୟ ଜଣେ ବେପାରୀ ଗୋଷ୍ଠୀ ଏତେ ବଡ଼ ଭାରତ ଦେଶକୁ ଆଉ ଶାସନ କରିପାରିବ ନାହିଁ। ତେଣୁ ସେମାନେ ସିଧାସଳଖ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ସିଧାସଳଖ ଭାରତକୁ ଶାସନ କଲେ ଏବଂ 90 ବର୍ଷ, ଠିକ୍ 90 ବର୍ଷ, 1857 ମସିହାରୁ 1947 ମସିହା ପର୍ଯ୍ୟନ୍ତ ସେମାନେ ଶାସନ କରୁଛନ୍ତି 90 ବର୍ଷ। ଏଇଭଳି ଭାବରେ ହିସାବ କଲେ ମୋଟାମୋଟି 300 ବର୍ଷ ଓଡ଼ିଶା ପରାଧୀନ ରହିଛି। 300 ବର୍ଷ ତ ବହୁତ ହେଇଗଲା, ଗୋଟେ ବର୍ଷ ତ ହେଲେ ସର୍ବସ୍ୱ ଲୁଟି ନେଇଥିବେ। 300 ବର୍ଷରେ ଆଉ କ'ଣ ବା ରହିବ ଓଡ଼ିଶାରେ? ସବୁ ଫଳ ହେଇଗଲା। ଯାହା ହଉ, ଆଜି ଆମର ବିଶେଷତ୍ୱ ହେଉଛି ଉତ୍କଳ ଦିବସ। ଏଇ ଉତ୍କଳ ଦିବସ ଯେତେବେଳେ ବ୍ରିଟିଶ ମାନେ ଭାରତରେ ଶାସନ କରୁଥିଲେ, ସେତେବେଳେ ମାନ୍ଦ୍ରାଜ, ବଙ୍ଗ, ବିହାର, ଆସାମକୁ ନେଇକି ଗୋଟେ ମାନ୍ଦ୍ରାଜ ପ୍ରେସିଡେନ୍ସି ତିଆରି କରାଗଲା। ଓଡ଼ିଶା ଏକ ଡିଭିଜନ ହିସାବରେ ଓଡ଼ିଶାକୁ ତା ମଧ୍ୟରେ ରଖାଗଲା। ପରବର୍ତ୍ତୀ ସମୟରେ 1912 ମସିହାରେ ଇଂରେଜମାନେ ବଙ୍ଗ ଏବଂ ବିହାର ଏବଂ ଓଡ଼ିଶାକୁ ନେଇକି ଗୋଟିଏ ବିଧାନସଭା ମଣ୍ଡଳୀ ଗଠନ କଲେ। ତେଣୁ ଓଡ଼ିଶାର ବଙ୍ଗାଳୀମାନଙ୍କର ପ୍ରାଧାନ୍ୟ ଥିଲା, ବିହାରୀମାନଙ୍କର ପ୍ରାଧାନ୍ୟ ଥିଲା। ଓଡ଼ିଶାର ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଥିଲେ। ଯାହା ହେଉ, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଭାଷା ନୀତି, ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଯାହା ପ୍ରଥମ ରାଜ୍ୟ ଭାରତବର୍ଷରେ ଯାହା ଭାଷାକୁ ଆଧାର କରିକି ଏ ରାଜ୍ୟ ଗଠନ କରାଯାଇଛି। ଆମ ରାଜ୍ୟର ବହୁତ ଅଞ୍ଚଳ ମଧ୍ୟପ୍ରଦେଶରେ, ସମ୍ବଲପୁର ଅଞ୍ଚଳ ମଧ୍ୟପ୍ରଦେଶରେ ଥିଲା। ଆମର ସିଏ ମଧ୍ୟ ଓଡ଼ିଶାକୁ ଆସିଥିଲା ଏବଂ ବିଭିନ୍ନ ଅଞ୍ଚଳ ଯାଉ ମହା ଯୋଦ୍ଧା, ମହା ଯେଉଁ ସଂଗ୍ରାମୀମାନଙ୍କର, ଦେଶପ୍ରେମୀମାନଙ୍କର ସହଯୋଗରେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଗଲା ଏବଂ 1936 ମସିହା ଏପ୍ରିଲ 1 ତାରିଖରେ ଭାଷାକୁ ଆଧାର କରିକିରି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଗଲା। ଭାରତ ସମ୍ବିଧାନରେ ଗୋଟିଏ ନୂଆ ରାଜ୍ୟର ସୃଷ୍ଟି ହେଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 9 ଦଶନ୍ଧି ଅତିବାହିତ ହୋଇଗଲାଣି। 9 ଦଶନ୍ଧି ଅର୍ଥାତ୍ 90 ବର୍ଷ ହେଇଗଲାଣି। ଆମେ ଯେଉଁ ହାରରେ ଉନ୍ନତି କରିବା କଥା ସେଇ କଥା କରିପାରିନାହେଁ। ଗତ ପୂର୍ବ ସରକାର ଶତବାର୍ଷିକ ଅବସରରେ ଏ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଶପଥ ଦେଇଥିଲେ। ସରକାର ପରିବର୍ତ୍ତନ ହେଇଛି। ଆଜିର ସରକାର ମଧ୍ୟ ତାଙ୍କର ସେଇ ପ୍ରତିଶ୍ରୁତି 1936ରୁ 2036 ଏଇ ଯେଉଁ ଶତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ ଓଡ଼ିଶା, ସେଥିରେ ନିଶ୍ଚିନ୍ତ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ ବୋଲି ଆମ ସରକାର ଦୃଢ଼ ପରିକର ଅଟନ୍ତି। ଏବଂ ଆମ ପଛରୁ ଆନ୍ଧ୍ରପ୍ରଦେଶ ରାଜ୍ୟ ସୃଷ୍ଟି ହେଇଥିଲା। ଯଦିଓ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତଥାପି ଆନ୍ଧ୍ର ଉପରେ କିଛି କୃଷିଜାତ ଦ୍ରବ୍ୟ ଉପରେ ଏବେ ମଧ୍ୟ ଓଡ଼ିଶା ନିର୍ଭର କରୁଛି। ହରିୟାଣା, ପଞ୍ଜାବ, ଗୁଜୁରାଟ ରାଜ୍ୟ ଆମଠାରୁ ବହୁତ ଆଗରେ ଅଛନ୍ତି। ତେଣୁ ଆଜିର ଦିବସକୁ ଆମେ ସଂକଳ୍ପର ଦିବସ ଭାବରେ ମନେକରି ଆଜିଠାରୁ ଆମେ ସଂକଳ୍ପ ନେବା, ଆଗାମୀ ଏକ ଦଶନ୍ଧି ମଧ୍ୟରେ କିଭଳି ଓଡ଼ିଶାକୁ ଏକ ଚରମ ସୀମାରେ ପହଞ୍ଚେଇବା। ଆମେ ସମସ୍ତେ ସରକାରଙ୍କୁ ସହଯୋଗ କରିବା, ସମର୍ଥନ କରିବା, ତାଙ୍କ ପଛରେ ରହିବା। ସରକାର ମଧ୍ୟ ଚେଷ୍ଟା କରିବେ। ଆମେ ନିଶ୍ଚିତ ସରକାରଙ୍କର ଲକ୍ଷ୍ୟକୁ ପୂରଣ କରିବା।
ମୋର ବକ୍ତବ୍ୟ ଶେଷ।